ଦୀର୍ଘ 7 ମାସ ହେଲା ଅଟକ ଥିବା ନ୍ୟାସନାଲ କନଫରେନ୍ସ ନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଆଜି ମୁକ୍ତ ହୋଇଛନ୍ତି। ମୁକ୍ତ ହେବା ପରେ ଓମାର କହିଛନ୍ତି, ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରଠାରୁ ଏଠାକାର ଲୋକେ ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଗତ 7 ମାସ ହେଲା ଜମ୍ମୁ ଓ କାଶ୍ମୀର ଲୋକେ ଘରେ ବନ୍ଦୀ ଜୀବନ ବିତାଉଛନ୍ତି। ଛାତ୍ରଛାତ୍ରୀ ସ୍କୁଲକୁ ଯାଉନାହାନ୍ତି, ବ୍ୟବସାୟୀଙ୍କ ବ୍ୟବସାୟ ବନ୍ଦ ହୋଇଯାଇଛି। ତେବେ ଦେଶ ଏବେ କରୋନା ସହିତ ଲଢ଼ୁଛି, ଏ ବାବଦରେ ଆଗକୁ ବହୁତ କିଛି କହିବାର ଅଛି ବୋଲି ସେ କହିଛନ୍ତି। ତେବେ ଗତବର୍ଷ ଅଗଷ୍ଟ 5 ତାରିଖରେ ଜମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ପରେ ପ୍ରାୟ 100ରୁ ଅଧିକ ନେତାଙ୍କୁ ଅଟକ ରଖାଯାଇଥିଲା। ପବ୍ଲିକ ସେଫ୍ଟି ଆକ୍ଟ ଅନୁଯାୟୀ ଏମାନଙ୍କୁ ବିଭିନ୍ନ ସ୍ଥାନରେ ଗୃହବନ୍ଦୀ କରି ରଖାଯାଇଥିଲା। କିଛିଦିନ ପୂର୍ବରୁ ଓମାର ଅବଦୁଲ୍ଲାଙ୍କ ବାପା ଫାରୁକ ଅବଦୁଲ୍ଲାଙ୍କୁ ମୁକ୍ତ କରାଯାଇଥିଲା। ଆଜି ଓମାର ଅବଦୁଲ୍ଲା ମୁକ୍ତ ହେବା ପରେ ତାଙ୍କୁ ଶତାଧିକ ଶୁଭେଚ୍ଛୁ ସ୍ୱାଗତ କରିଥିଲେ।
किस तरह इतने महीने हमारे होटल बंद रहे, हमारे टैक्सी वालों की कमाई रुक गई, हमारे हाउस बोट वाले, शिकारा वाले, हमारे फैक्ट्री वाले, कितनी मुश्किल और परेशानी का सामना उनको करना पड़ा। मैं तो एक जगह बंद था, लेकिन जो परेशानियां यहाँ के लोगों ने देखी, किस तरह उनको घरों में बंद रखा गया, मैं बहुत कुछ मैंने सोचा था कि इसके बारे में कहूंगा निकल के, लेकिन आज मुझे इस बात का एहसास है कि हम एक बहुत बड़ी लड़ाई लड़ रहे हैं।